କିଏ ଜାଣବା ଆଜ୍ଞା? ହେନେ ତ ହଜାର ହଜାର ଲୋକ ଥିଲେ, କିଏ ଜାଣିଥିଲା କାଇଁ ମାରିଦେବା ବୋଲିକରି?
ଆକ୍ରମଣ ତୀବ୍ର କଲେ ବିରୋଧୀ। ନବ ଦାସଙ୍କୁ ହତ୍ୟା ମାମଲାର ତଦନ୍ତ ଏବଂ ଷଡ଼ଯନ୍ତ୍ର ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ। ବିଜେପି କହିଛି ଦୋଷୀଙ୍କୁ ଖସାଇବା ପାଇଁ ଉଦ୍ୟମ ହେଉଛି। କ୍ରାଇମବ୍ରାଞ୍ଚ ଉପରେ ସରକାରଙ୍କ ଭରସା ନାହିଁ, ତେଣୁ ଅବସରପ୍ରାପ୍ତ ଜଷ୍ଟିସକୁ ତଦାରଖ ପାଇଁ କହିଛନ୍ତି। ହେଲେ କେଉଁ ରିଟ୍ ପିଟିସନ ଆଧାରରେ ହାଇକୋର୍ଟ ତଦାରଖ କରୁଛନ୍ତି ତାହା ଦର୍ଶାଇବା ପାଇଁ ଦାବି କରିଛି ବିଜେପି। କଂଗ୍ରେସ ବି କହିଛି ରିଟାୟାର୍ଡ ଜଜ୍କୁ ସୁପରଭିଜନ ଦାୟିତ୍ୱ ଦେବା ଠିକ୍ ହୋଇନି। ହେଲେ ବିଜେଡି କହିଛି ଯଦି ଜୁଡିସିଆରୀ ଉପରେ ଭରସା ରଖିବା ନାହିଁ ତାହେଲେ ସମାଜ ଚାଲିପାରିବ ନାହିଁ।
ଭରସା ନାହିଁ ବୋଲି ଆପଣ ନିଜେ ପ୍ରମାଣ ଦେଲେ, କାରଣ 2-3 ଦିନ ପରେ ଆପଣ କୁଆଡ଼େ ହାଇକୋର୍ଟକୁ ଲେଖିଲେ ଯେ ଆମେ ତଦନ୍ତ କରୁଛୁ, ଆପଣ ଆମକୁ ତଦାରଖ କରନ୍ତୁ, କାରଣ ଲୋକେ ଆମର ତଦନ୍ତକାରୀ ସଂସ୍ଥାକୁ ବିଶ୍ୱାସ କରୁନାହାନ୍ତି, ଆମର ବି ମଧ୍ୟ ସେ ତଦନ୍ତକାରୀ ସଂସ୍ଥା ଉପରେ ଆସ୍ଥା ନାହିଁ କି ଭରସା ନାହିଁ କି ବିଶ୍ୱାସ ନାହିଁ। ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର କୌଣସି ନ୍ୟାୟିକ ନିର୍ଦ୍ଦେଶ, ଜୁଡିସିଆଲ ଅର୍ଡର ନାହିଁ ଯେ ଜଣେ ପୂର୍ବତନ ବିଚାରପତି ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚ ଜରିଆରେ ଯେଉଁ ତଦନ୍ତ କରୁଛନ୍ତି ତାକୁ ତଦାରଖ କରିବେ।
ଏ ଇନକ୍ୱାରି ଜଣାପଡ଼ି ସାନ୍ତ୍ୱନା ଖାଲି ପାଣିର ଗାର। ଆମେ କହିଲୁ ଗୋଟେ ସିଟିଂ ହାଇକୋର୍ଟ ଜଜ୍କୁ ଦିଅ ଇନକ୍ୱାରି, ତମେ ଗୋଟେ ରିଟାୟାର୍ଡ ଜଜ୍କୁ ଦେଇଛ ସୁପରଭିଜନ। ଏକଦମ ଉଲ୍ଲଙ୍ଘନ କିଛି ନାହିଁ। ସେ ଦାସ କହିଲାଣି ମୋତେ ମାରିଦେବେ, ଜେଲକୁ ନେଇଯାଅ।
ସେପଟେ ବିଚାରାଧୀନ ଟାର୍ଗେଟ ପରେ କାଉଣ୍ଟର କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। କହିଛନ୍ତି ଜୁଡିସିଆରୀ ତଦନ୍ତ ତଦାରଖ କରିବା ପରେ କୌଣସି ଟିପ୍ପଣୀ କରିବା ଉଚିତ ନୁହେଁ। କ୍ରାଇମବ୍ରାଞ୍ଚ ସଠିକ ଓ ନିରପେକ୍ଷ ଭାବେ ତଦନ୍ତ କରୁଛି। ବିରୋଧୀଙ୍କ ଚରିତ୍ର ହେଇଗଲାଣି ସବୁ ବିଷୟରେ ଟିପ୍ପଣୀ ରଖିବା। ଯଦି ଜୁଡିସିଆରୀ ଉପରେ ଭରସା ରଖିବା ନାହିଁ ତାହେଲେ ସମାଜ ଚାଲିପାରିବ ନାହିଁ ବୋଲି କହିଛନ୍ତି ପ୍ରଶାନ୍ତ।
ତଦନ୍ତ ଠିକ୍ ଭାବରେ ଚାଲିଛି ଏବଂ ଜୁଡ଼ିସିଆରୀ ଇନକ୍ୱାରି ପାଇଁ ନିଷ୍ପତ୍ତି ହେଲା ପରେ ଆଉ କୌଣସି ଟିପ୍ପଣୀ ଆସିବା ଉଚିତ ନୁହଁ। ଅପୋଜିସନର ଚରିତ୍ର ହେଇଗଲାଣି ଯେକୌଣସି କଥାରେ ଗୋଟେ ଟିପ୍ପଣୀ ଦେବା। ଜୁଡ଼ିସିଆରୀ ଉପରେ ଯଦି ଭରସା ନ ରଖିବା, ଏ ସମାଜ ଚାଲିବନି, ଗଣତନ୍ତ୍ର ତିଷ୍ଠିବନି।
ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତର ଦିଗ ଏବଂ ବେଗକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଆଉ ଏହାରି ମଧ୍ୟରେ ହୁତୁହୁତୁ ହୋଇ ଜଳିଲାଣି ରାଜନୈତିକ ନିଆଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ନବକିଶୋର ଦାସଙ୍କ ଅସ୍ଥି ବିସର୍ଜନ କରିଛନ୍ତି ପୁଅ ବିଶାଲ। ପ୍ରୟାଗରାଜ ସଙ୍ଗମ।